Okay, so hello and welcome everyone. ତ ଫାଇନାଲି ଆଜି ମେରିଟ୍ ଲିଷ୍ଟ ଆସିଗଲା। ଆଜି ଆମର ଆସିବାର ଥିଲା 8 ତାରିଖ, ତ ଫାଇନାଲି ପବ୍ଲିଶ ହେଇସାରିଛି ମେରିଟ୍ ଲିଷ୍ଟ। te.samsodisha ଏଇ ୱେବସାଇଟ୍ରେ ଆପଣ ଆସିବେ ଆଉ କ'ଣ କରିବେ ନା, ଏଇ ଯେଉଁ ନୋ your selection status ଲେଖା ହେଇଛି, ଏଇ ଜାଗାରେ କ୍ଲିକ୍ କରିକି ଆପଣ କ'ଣ କରିପାରିବେ ନା, ଆପଣଙ୍କର ବାରକୋଡ଼ ନମ୍ବର ଦେଇକି ସବୁ ଚେକ୍ କରିପାରିବେ। ବୁଝିହେଲା? ତାପରେ ଆଜି ଦେଖନ୍ତୁ କାହାର କେତେ କ'ଣ କଟଅଫ୍ ଯାଇଛି, ଟିକେ ଚେକ୍ କରିଦେବା ଆମେ ବି, ହେଲା। ଚାଲନ୍ତୁ ଦେଖିଦେବା କାହାର କେତେ ଟିକେ କଟଅଫ୍ ଯାଇଛି ଆପଣଙ୍କ ପାଇଁ, କେଉଁ କେଉଁ କଲେଜର କେତେ ଯାଇଛି ଟିକେ ଦେଖିଦେବା। ଏଥର କଟଅଫ୍ ଟିକେ ହାଇ ଯାଇଛି, ହେଲେ ବି ଟିକେ ଚେକ୍ କରିଦେବା। ଦେଖନ୍ତୁ, ବିଏଡ଼୍ର ମୁଁ ଇଏ କଲି। ଫାଷ୍ଟ ମୁଁ ଆପଣଙ୍କର ଏଇ କେଉଁଝର କଲେଜର ହିଁ ଦେଖିଦେଉଛି। କେଉଁଝର କଲେଜର ଆମର ଆର୍ଟ୍ସର କେତେ ଯାଇଛି ଫାଷ୍ଟ ସିଲେକ୍ସନରେ ନା, ଆମର ଫାଷ୍ଟ ସିଲେକ୍ସନରେ ୟାର ଯାଇଛି, ଦେଖନ୍ତୁ, ଫାଷ୍ଟ ସିଲେକ୍ସନରେ ଆର୍ଟ୍ସର 62.75 ଯାଇଛି। ଆଉ SEBCର କେତେ ଯାଇଛି? 61.75। ଡିଫରେନ୍ସ କେତେରେ ଅଛି? 0.50। ମାନେ ଏଥର କଟଅଫ୍ ଟିକେ ଏକ୍ସପୋନେନ୍ସିଆଲି ହାଇ ଯାଇଛି। ଗଲା ବର୍ଷ ଗୁଡ଼ାକରେ କେତେ ଯାଉଥିଲା? ୟୁଆର୍ର 59 ଯାଉଥିଲା କିମ୍ବା ହଁ, ସେଇ 59 ହିଁ ଯାଉଥିଲା। ଏଇ ବର୍ଷ 2 ମାର୍କ ବଢ଼ିଛି। ଆଉ ସେଇ 2 ମାର୍କ ଡିଫରେନ୍ସ କାହିଁକି ଆସିଛି ଆପଣଙ୍କୁ ଜଣାଥିବ। ଯେଉଁଟା ସେ 2 ମାର୍କ ଯେଉଁ ଫ୍ରି ଦିଆହେଇଛି, 2-3 ମାର୍କ, ସେ ଫ୍ରି ଟୁ ଅଲ୍, ସେଇ ସଂସ୍ଥାରେ ଏଇଟା ଆପଣଙ୍କର 2-3 ମାର୍କ ବଢ଼ିଛି ଲୋକମାନଙ୍କର। ଏଇଟା ଥିଲା ଆର୍ଟ୍ସର। ସାଇନ୍ସର ଦେଖନ୍ତୁ କ'ଣ ହେଇଛି କଟଅଫ୍। ସାଇନ୍ସର ଆମର କଟଅଫ୍ ଯାଇଛି, ଦେଖନ୍ତୁ, ସାଇନ୍ସର କଟଅଫ୍ ଯାଇଛି ୟୁଆର୍ର 54, ମାନେ 54 ଯାଇଛି। ଗତ ଥର କେତେ ଯାଇଥିଲା? I think 47, 48 something କିଛି ଯାଇଥିଲା। ତ ଏଥର 6 ମାର୍କ ଡିଫରେନ୍ସ। ସେ 6 ମାର୍କ କାହିଁକି ଆସୁଛି? 3 ମାର୍କ ତ ଫ୍ରି ସମସ୍ତଙ୍କୁ ମିଳିଛି, ଗ୍ରେସ୍ 3 ମାର୍କ ତ ଗ୍ରେସ୍ ମିଳିଛି। ପୁଣି ଆଉ ଯେଉଁ ଏ ବି ଯେଉଁ ଡବଲ୍ ଅପସନ୍ ମିସଲେନିୟସ୍ ବାଲା, ସେଗୁଡ଼ାରେ ବି କିଛି ପିଲାଙ୍କର ମାର୍କ ବଢ଼ିଛି। ତେଣୁ ଏତେ ମାର୍କର ଡିଫରେନ୍ସ ଆସୁଛି କଟଅଫ୍ରେ। ଏଠି ଆପଣ ଚେକ୍ କରିବେ କଲେଜ। ଧରାଯାଉ ମୁଁ ଆଉ ଗୋଟେ କଲେଜ ଦେଲି, ଆପଣ ଏଠି ସେକେଣ୍ଡ କଲେଜ କିଛି ଦେଲେ, ଧରାଯାଉ ଭୁବନେଶ୍ୱର ଦେଖିଲେ, ଭୁବନେଶ୍ୱର ଏଇ କଲେଜ ଦେଖିଲେ, ଯାର ଦେଖନ୍ତୁ କେତେ ଯାଇଛି। ୟୁଆର୍ର 52 ଯାଇଛି ସାଇନ୍ସରେ, ଆଉ ସେଟା ଗଭର୍ଣ୍ଣମେଣ୍ଟ ଥିଲା ବେଳେ ସେଠି 54 ଯାଇଥିଲା। ତାପରେ ଆପଣ ଏଠି ଆର୍ଟ୍ସରେ ବି ଚେକ୍ କରିପାରିବେ କେତେ ଯାଇଛି ୟୁଆର୍। ତାପରେ ଦେଖିଦେବେ ଆପଣ ST ଏସ୍ସିରେ କେତେ ଯାଇଛି। ଆମର ଆର୍ଟ୍ସର କେତେ ଯାଇଛି ଦେଖନ୍ତୁ। ଆର୍ଟ୍ସର ଯାଇଛି ଆମର 60, ସେଇ ପାଖାପାଖି ହିଁ ରହୁଛି ସମସ୍ତଙ୍କର, 61, 62, ସେଇ ପାଖାପାଖି ହିଁ ରହିଛି। I think 60 ବୋଧେ ସବୁ କଲେଜର ଯାଇଥିବ। 60 ପାଖାପାଖି ସମସ୍ତଙ୍କୁ ମିଳିଯାଇଥିବ ଏବଭ। ଯିଏ ବି 60 ଏବଭ ଅଛି ତା ପାଇଁ ଆର୍ଟ୍ସ ହଉ ଆଉ ସାଇନ୍ସର ତ 55 ପାଖାପାଖି ଯାହାର ବି ଅଛି କିମ୍ବା 52, 53, ତାଙ୍କୁ ବି I think ମିଳିଯାଇଛି କଲେଜ। ଆଉ ଯଦି ମାର୍କ ସେମ୍ ଅଛି ଆଉ କଟଅଫ୍ ସହିତ ବି ଯଦି ଆପଣଙ୍କର ସେମ୍ ରହୁଛି ଆଉ ହେଲେ ବି ଆପଣଙ୍କୁ କଲେଜ ମିଳିନି, ଦେନ୍ ସେକେଣ୍ଡ ସିଲେକ୍ସନ୍ରେ ମିଳିଯିବ। କାହିଁକି ନା ଦେଖନ୍ତୁ, ଏଥର ଯେଉଁ ମାର୍କ ବଢ଼ିଛି, ଗୋଟେ ମାର୍କ ନା ବହୁତ ସାରା ପିଲା ଅଛନ୍ତି, ତେଣୁ ବେଶୀ ଷ୍ଟ୍ରେସ୍ ନେବେ। ଯଦି ସେମ୍ ମାର୍କ ଅଛି, I think second ସିଲେକ୍ସନ୍ରେ ଆପଣଙ୍କର ନାଁ ରେକମେଣ୍ଡ ହେଇଯିବ। ତ ଦେଖିବା ଯାହାର ଯାହାର ଏବେ ଆଉ ଯାହାର ଯାହାର ସିଲେକ୍ସନ୍ ହେଇଛି ତାଙ୍କୁ କଂଗ୍ରାଚୁଲେସନ୍। ଆଉ ଯାହାର ଯାହାର ହେଇନି, ମନ ଦୁଃଖ କରନି। ମାନେ ଯଦି ବହୁତ ହି କମ୍ ମାର୍କ ଅଛି, ଦେନ୍ ତ କିଛି କରାଯାଇପାରିବନି। କିନ୍ତୁ ଯଦି ଏଇ ସେମ୍ ମାର୍କ ପାଖାପାଖି ଅଛି ଆଉ ଯଦି ହେଇନି ଆପଣଙ୍କର, ହେଲେ ସେକେଣ୍ଡ ସିଲେକ୍ସନ୍ରେ ଆସିଯିବ। ସେକେଣ୍ଡ ସିଲେକ୍ସନ୍ରେ ବେଶୀ କମ୍ ମାର୍କ ହେବାର ଆଶା ବି ନାହିଁ, କାହିଁକିନା ଯେତେ ପିଲା ଏଥର ଯେମିତି ହେଇଥିଲା ଆଉ ମାର୍କ ଯେହେତୁ ଏକ୍ସପୋନେନ୍ସିଆଲି ବଢ଼ିଛି, ତ ସେଇ ହିସାବରେ ଟିକେ ଡାଉଟ୍ ରହିବ। ତ ଆଉ ଯେଉଁଟା ମୁଁ କହିଥିଲି, ଯାହା ଯାହାର ଆଡ଼ମିସନ୍ ହେଇଯାଇଛି ଏବେ, ମାନେ ଯାହା ଯାହାର ହେଇଯାଇଛି ସିଲେକ୍ସନ୍, ତା ପାଇଁ କ'ଣ କ'ଣ ଡକୁମେଣ୍ଟ ରହିବ, କେମିତି କ'ଣ କରିବେ, ସେ ବିଷୟରେ ଟିକେ ଦେଖିଦେବା, ହେଲା। ଏଇ ଦେଖନ୍ତୁ, ଆଜି ଆମର କ'ଣ ଥିଲା? 8 ତାରିଖ। 8 ତାରିଖରେ ଆମର 2ଟା ବେଳୁ ଦେଖନ୍ତୁ, ଏଇଟା 8 ତାରିଖରେ ଆମର କ'ଣ ଆସିବାର ଥିଲା? ଫାର୍ଷ୍ଟ ସିଲେକ୍ସନ୍ ପବ୍ଲିଶ ହେଇଗଲା। ତାପରେ ଏବେ 4ଟାରୁ, ଆଜି 4ଟାରୁ ହିଁ, ମାନେ ଏବେ 3ଟା 29 ହେଉଛି, ଦେଖନ୍ତୁ, 4ଟା ବେଳୁ ଆପଣ କ'ଣ କରିପାରିବେ ନା, 4 PMରୁ ଆପଣ ଦୁଇଟା ଅପସନ୍ ଆପଣଙ୍କୁ ଦେଖାଯିବ। ଗୋଟେ ଅପସନ୍ ଦେଖନ୍ତୁ ସ୍ଲାଇଡ୍ ଲେଖା ହେଇଛି ଆଉ ଗୋଟେ ଫ୍ରିଜ୍। ଯଦି ଆପଣଙ୍କର ଯେଉଁ କଲେଜ ଆସିଛି, ଆପଣ ସେଇ କଲେଜରେ ସାଟିସ୍ଫାଏଡ଼୍, ମାନେ ମୋତେ ଏଇଠି ହିଁ ଆଡ଼ମିସନ୍ କରିବାର ଅଛି, ତ ଯେତେ ପଇସା ଆସିଛି ପେମେଣ୍ଟ କରିବେ ଆଉ ଫ୍ରିଜ୍, ମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବେ ଆଉ ପଇସା ପେମେଣ୍ଟ କରିବେ। ଆଉ ଯେଉଁଦିନ ଆପଣଙ୍କର ତାରିଖ ଆସିବ, ଡକୁମେଣ୍ଟ ନେଇକରି ସେଇ କଲେଜକୁ ଯିବେ। ବୁଝିହେଲା? ଆଉ ଯିଏ ସ୍ଲାଇଡ୍ କେଉଁମାନେ ଚୁଜ୍ କରିବେ ଦେଖନ୍ତୁ, ଯିଏ ସ୍ଲାଇଡ୍ ଚୁଜ୍ କରିବ ନା ଏଇ ଅପସନ୍ଟାକୁ, ସ୍ଲାଇଡ୍ ଅପସନ୍, ସିଏ କ'ଣ କରିବ? ତା ଅର୍ଥ କ'ଣ? ଧରାଯାଉ ସେ 1, 2, 3, 4, 5 ଏମିତି କଲେଜ ଫିଲ୍ଅପ୍ କରିଥିଲା, ତ ତାର 4 ନମ୍ବରରେ ଆସିଛି। ଏବେ ସେ ଚାହୁଁ ମୁଁ ଉପରଆଡ଼େ ପଢ଼ିବାକୁ ଚାହୁଁଛି, ତ ଉପରଆଡ଼େ ସେ ସ୍ଲାଇଡ୍ ଅପ୍ କରିବ। ଆଉ ସ୍ଲାଇଡ୍ ଅପସନ୍ରେ କ୍ଲିକ୍ କରିକି I think ₹572 payment କରିବାକୁ ପଡ଼େ। ₹572 ପେମେଣ୍ଟ କରିବ ଆଉ ସେ ଉପରଆଡ଼େ ଯେଉଁ ବି କଲେଜ ଆସିବ, ସେଠି ଆଡ଼ମିସନ୍ କରିବାକୁ ନେକ୍ସଟ ଯିବ ସେକେଣ୍ଡ ସିଲେକ୍ସନ୍ ବେଳେ। ଏବେ ଫାର୍ଷ୍ଟ ସିଲେକ୍ସନ୍ରେ ଆଉ ନାହିଁ, ଖାଲି ତାକୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ ଆଉ ସେକେଣ୍ଡରେ ଯେଉଁଠି ଆସିବ ସେଇଠି ତାକୁ ଆଡ଼ମିସନ୍ କରିବାକୁ ପଡ଼ିବ। ବୁଝିହେଲା?
ତାପରେ 11 ତାରିଖରୁ ଆପଣମାନେ ଯାଇପାରିବେ। ଯେଉଁଟା ମୁଁ କହୁଥିଲି, 11 ତାରିଖରୁ 13 ତାରିଖ ମଧ୍ୟରେ ଆଡ଼ମିସନ୍ କରିବାର ରହିଛି। ହେଲା, ଆପଣ ଡକୁମେଣ୍ଟ ସବୁ କ'ଣ କ'ଣ ଡକୁମେଣ୍ଟ ମନେ ଅଛି ନା ନାହିଁ? କାଷ୍ଟ ସାର୍ଟିଫିକେଟ୍ ଯାହାର ଯାହାର ଅଛି ରେଡ଼ି କରିକି ରଖନ୍ତୁ। ST, SC, SEBC caste certificate, ପୁଣି ରେସିଡେଣ୍ଟ ଥିଲା, ଫଟୋ ଦୁଇଟା ରିସେଣ୍ଟ। ତାପରେ ଆପଣଙ୍କର ମ୍ୟାଟ୍ରିକ୍ରୁ ନେଇକି ସବୁ ସାର୍ଟିଫିକେଟ୍ ଗୁଡ଼ା, ମ୍ୟାଟ୍ରିକ୍, +2, +3 ଯାହା ବି ଅଛି ସବୁ ସାର୍ଟିଫିକେଟ୍। ତାପରେ ଆପଣଙ୍କର ଫଟୋଜ୍, ଆଉ କ'ଣ ଥିଲା ଆମର? I think ଏତିକି ହିଁ ଥିଲା। ସେଇ ସବୁ ଡକୁମେଣ୍ଟ ଆପଣ ୟା ପୂର୍ବ ଭିଡ଼ିଓକୁ ଦେଖିଦିଅନ୍ତୁ, ସେଠି ଡକୁମେଣ୍ଟ ବିଷୟରେ ପୁରା ଡିଟେଲରେ ଦିଆହେଇଛି। ସେଇ ସବୁ ନେଇକି ଆପଣ ଯିବେ। ଆଉ ଯାହା ଯାହା ବି କ୍ଲିଅର୍ ସିଲେକ୍ସନ୍ ହେଇଯାଇଛି, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ଆଉ ଯାହାର ବି ହେଇନି, ସେମାନେ ସେକେଣ୍ଡ ସିଲେକ୍ସନ୍କୁ ଯଦି ପାଖାପାଖି ମାର୍କ ଅଛି, ଦେନ୍ ୱେଟ୍ କରନ୍ତୁ। କଟଅଫ୍ ପାଖାପାଖି ଯଦି ମାର୍କ ଅଛନ୍ତି, ୱେଟ୍ କରନ୍ତୁ। ନହେଲେ ଯଦି ଆପଣ ନେକ୍ସଟ ଇୟର୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆପଣ କାହାର ବି ବ୍ୟାଚ୍ ଚାହୁଁଛନ୍ତି ନେଇପାରିବେ, କିମ୍ବା ମୁଁ ବି କିଛି ଦିନ ପରେ କ୍ଲାସ୍ ଷ୍ଟାର୍ଟ କରିବି। B.Ed 2026 ପାଇଁ ମୁଁ କିଛି ଦିନ ପରେ କ୍ଲାସେସ୍ ଷ୍ଟାର୍ଟ କରିବି। ତ thank you, ହୋପଫୁଲି ନେକ୍ସଟ କ୍ଲାସ୍ରୁ ଦେଖା ହେବା। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।